ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ନନ୍ଷ୍ଟପ୍ ଖବର। ନମ୍ବର 1, ପୁଲିସ କର୍ମଚାରୀ କରୋନା ସଂକ୍ରମିତ, ସୂଚନା ଦେଲା କମିଶନରେଟ୍ ପୁଲିସ। ରାଜ୍ୟରେ ଜଣେ ପୁଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏନେଇ ଭୁବନେଶ୍ୱର କଟକ ପୁଲିସ କମିଶନରେଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରାପ୍ତ ତଥ୍ୟ ଅନୁସାରେ ଛୁଟିରେ ଥିବା କମିଶନରେଟ୍ ପୁଲିସର ଜଣେ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବା ପରେ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା ଓ ନମୁନା ପଜିଟିଭ ଆସିଥିଲା। କରୋନା ଆକ୍ରାନ୍ତ ହୋଇଥିବା କର୍ମଚାରୀଙ୍କ ବୟସ 36 ବର୍ଷ। ତେବେ ତାଙ୍କଠାରେ କରୋନା କୌଣସି ଲକ୍ଷଣ ଦେଖାଯାଇନଥିଲା। ସେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ଚିକିତ୍ସା ଲାଗି ପଠାଯାଇଛି। ତେବେ ସେ ରାଜ୍ୟ ବାହାରୁ ଆସିଥିବା ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଇଛି। ଏହି କାରଣରୁ ସେ କରୋନା ଆକ୍ରାନ୍ତ ହୋଇପାରନ୍ତି ବୋଲି ଅନୁମାନ କରାଯାଇଛି। ନମ୍ବର 2, ପୁଣି 30 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 307କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 30 ଜଣଙ୍କ ମଧ୍ୟରୁ 20 ଜଣ ଗଞ୍ଜାମର, 5 ଜଣ କେନ୍ଦ୍ରାପଡ଼ାର, 2 ଜଣ ଭଦ୍ରକର, 2 ଜଣ ବାଲେଶ୍ୱର ଓ ନୟାଗଡ଼ରୁ ଜଣେ ଲେଖାଏଁ ଥିବା ଜଣାଯାଇଛି। ଏହା ଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 307କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 666 ଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଚୀନ ସ୍ୱାସ୍ଥ୍ୟ ବିଭାଗର ଅନୁଶୀଳନ, କୋଭିଡ ନଷ୍ଟ କରିଦେବ ବିଭିନ୍ନ ପ୍ରତ୍ୟଙ୍ଗ। ମହାମାରୀ କୋଭିଡ-19 ଦ୍ୱାରା ମନୁଷ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିବ ବୋଲି ଚୀନ ସ୍ୱାସ୍ଥ୍ୟ ବିଭାଗ ହୃଦୟଙ୍ଗମ କରୁଛି। ଫଳସ୍ୱରୂପ ପୀଡ଼ିତମାନେ ସ୍ୱାସ୍ଥ୍ୟ ବୀମା କଲାବେଳେ ସେମାନଙ୍କର କ୍ଷତିପୂରଣ ଭରଣା ବାବଦ ଆଗରୁ ରହିଥିବା ବିଭିନ୍ନ ଅସୁସ୍ଥତା ତାଲିକାରେ ଏବେ କୋଭିଡରେ ନଷ୍ଟ ହେବାର ଆଶଙ୍କା କରାଯାଉଥିବା ପ୍ରତ୍ୟଙ୍ଗଗୁଡ଼ିକୁ ମଧ୍ୟ ଯୋଡ଼ିବା ପାଇଁ କୁହାଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନୂଆ ଜୀବନ ପାଇଥିବା କୋଭିଡ ପୀଡ଼ିତଙ୍କ ସମ୍ପର୍କରେ ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଜାରି କରିଥିବା ଏହାର ସଦ୍ୟ ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଛି ଯେ କିଛି ପୀଡ଼ିତଙ୍କର ଏହି କରୋନା ରୋଗ ଯୋଗୁଁ କ୍ଷତିଗ୍ରସ୍ତ ଫୁସଫୁସ ଏବଂ ହୃତ୍ପିଣ୍ଡର ପରେ ଉନ୍ନତ ଚିକିତ୍ସା କରିବାକୁ ହେବ। ସେହିପରି କେତେକଙ୍କର ମଧ୍ୟ ମାଂସପେଶୀ ନଷ୍ଟ ଯୋଗୁଁ ଯିବା ଆସିବାର ଅସୁବିଧା ହୋଇପାରେ। ଏପରିକି କେତେକଙ୍କର ମାନସିକ ଦୁଶ୍ଚିନ୍ତା, ନିଦ୍ରାହୀନତା ଏବଂ ଖାଦ୍ୟ ରୁଚିହୀନତା ପରି ମନସ୍ତାତ୍ତ୍ୱିକ ବ୍ୟତିକ୍ରମ ମଧ୍ୟ ଦେଖାଦେବାର ଆଶଙ୍କା ରହିଛି ବୋଲି ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 4, ପାରାଦୀପ ଠାରୁ 470 କିଲୋମିଟର ଦୂରରେ ଅମ୍ଫାନ, ସନ୍ଧ୍ୟାରୁ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ। ମହାବାତ୍ୟା ଅମ୍ଫାନ ଏବେ ପାରାଦୀପ ଠାରୁ ଦକ୍ଷିଣରେ 470 କିଲୋମିଟର ଦୂରରେ ରହିଥିବାର ସୂଚନା ମିଳିଛି। ଏହା ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଦୁର୍ବଳ ହୋଇ ଅତି ତୀବ୍ର ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗ ଛୁଇଁବ ଏବଂ ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 180 କିଲୋମିଟର ବହିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଶ୍ୱସ୍ତିର ବିଷୟ ହେଲା, ସମୁଦ୍ର ଗର୍ଭରେ ମହାବାତ୍ୟାର ରୂପ ନେଇଥିବା ଅମ୍ଫାନ କ୍ରମଶଃ ଦୁର୍ବଳ ହେଉଛି। ସୁପର ସାଇକ୍ଲୋନିକ୍ ଷ୍ଟର୍ମରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏଥିସହ ଓଡ଼ିଶା ପ୍ରତି ବିପଦ କମିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟାରୁ ବର୍ଷା ଧୀରେ ଧୀରେ ବଢ଼ିବ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ। ନମ୍ବର 5, ଆତ୍ମନିର୍ଭର ଭାରତ, ଲତାଙ୍କ ସାଙ୍ଗୀତିକ ବାର୍ତ୍ତାରେ ମୋଦି ମୁଗ୍ଧ। ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ଭାରତରତ୍ନ ଲତା ମଙ୍ଗେଶକର ପଠାଇଥିବା ଏକ ସାଙ୍ଗୀତିକ ବାର୍ତ୍ତାକୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ନିଜ ସନ୍ତୋଷ ପ୍ରକଟ କରିଛନ୍ତି। ସେହି ସାଙ୍ଗୀତିକ ଭିଡିଓ ବାର୍ତ୍ତାରେ 200 ଶିଳ୍ପୀଙ୍କ କଣ୍ଠଦାନ ରହିଥିବା ବେଳେ ତାହାର ମୁଖଡ଼ା ରହିଛି "ଜୟତୁ ଜୟତୁ ଭାରତମ ବସୁଧୈବ କୁଟୁମ୍ବକମ୍"। ଏହି ସଙ୍ଗୀତ ସମସ୍ତଙ୍କୁ ରୋମାଞ୍ଚିତ ଓ ଅନୁପ୍ରେରିତ କରିବ। ଏହି ଗୀତକୁ ସର୍ବବୃହତ ସମବେତ କଣ୍ଠ ସଙ୍ଗୀତ କୁହାଯାଉଛି। ନମ୍ବର 6, ଆରମ୍ଭ ହେଲା ଓଲା ଓ ଉବେର Cab service. ଓଡ଼ିଶାର ଏହି ସହରରେ ଆରମ୍ଭ ହେଲା ସେବା। ଅନଲାଇନରେ କ୍ୟାବ୍ ଯୋଗାଉଥିବା ଓଲା ଏବଂ ଉବେର ଦେଶର ଅନେକ ସହରରେ ସେମାନଙ୍କର ସେବା ଦେବାକୁ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବ୍ୟବସାୟ ପାଇଁ ସରକାର ନିୟମରେ କୋହଳ କରିବା ପରେ ଏହି କମ୍ପାନୀଗୁଡ଼ିକ ସୋମବାର ଏହା ଘୋଷଣା କରିଛନ୍ତି। ସରକାର ଅନେକ ରିହାତି ସହିତ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲା ପକାଇଛନ୍ତି। ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ସରକାର ଓଲା ଏବଂ ଉବେର ସମେତ ସାଧାରଣ ପରିବହନ କାର୍ଯ୍ୟକୁ ଅନୁମତି ଦେଇଛନ୍ତି। ତେବେ ଅନୁମତି ସହ ଜଡ଼ିତ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟଗୁଡ଼ିକ ହିଁ ନେବେ। କ୍ୟାବ୍ ସେବା ପ୍ରଦାନକାରୀ ଉବେର ଏକ ବିବୃତ୍ତିରେ କହିଛି ଯେ ସରକାର ଦେଇଥିବା ଲକଡାଉନ 4ର ନିର୍ଦ୍ଦେଶାବଳୀ ଅନୁଯାୟୀ ଉବେର ଦେଶର ଅନେକ ସହରରେ ଏହାର ସେବା ଆରମ୍ଭ କରିପାରିବ। ନମ୍ବର 7, ଅଫିସ କର୍ମଚାରୀଙ୍କ ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଅଫିସ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ ଜାରି କରିଛି। ଅଫିସରେ କେହି ଛେପ ଥୋକିଲେ କିମ୍ବା ଗାଇଡଲାଇନ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ। ଅଫିସ କର୍ମଚାରୀଙ୍କ ପାଇଁ ଗାଇଡଲାଇନ: ଅଫିସରେ କର୍ମଚାରୀଙ୍କ ମଧ୍ୟରେ ଦୂରତା ରହିବ। ବସିବା ବେଳେ କିମ୍ବା ଅନ୍ୟାନ୍ୟ କାମ କରିବା ବେଳେ 1 ମିଟର ଦୂରତା ରହିବା ଆବଶ୍ୟକ। ମୁହଁକୁ ମାସ୍କରେ ଘୋଡ଼ାଇବା ଦରକାର। ଛିଙ୍କିବା କିମ୍ବା କାଶିବା ବେଳେ ମୁହଁକୁ ଘୋଡ଼ାଇ ରଖିବା ଦରକାର। ସାବୁନ ଏବଂ ସାନିଟାଇଜରେ ଅଳ୍ପ ସମୟ ବ୍ୟବଧାନରେ ଧୋଇବା ଦରକାର। ଅଫିସରେ କର୍ମଚାରୀ ଅସୁସ୍ଥ ହେଲେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ଦରକାର। ଅଫିସର ସାର୍ବଜନୀନ ସ୍ଥାନରେ ଛେପ ପକାଇ ପାରିବେ ନାହିଁ। ଯଦି ଅଫିସର କର୍ମଚାରୀ କରୋନାରେ ସଂକ୍ରମିତ ହୁଅନ୍ତି, ତାହେଲେ 48 ଘଣ୍ଟା ଭିତରେ ସେ ଯେଉଁ ସ୍ଥାନକୁ ଯାଇଥିବେ, ସେହି ସ୍ଥାନକୁ ବିଶୋଧନ କରିବା ଦରକାର। ବିଶୋଧନ ପରେ କାମ ଆରମ୍ଭ କରିହେବ। ଏଥିପାଇଁ ସମ୍ପୂର୍ଣ୍ଣ କୋଠାକୁ ସିଲ୍ କରିବା ଦରକାର ନାହିଁ। ନମ୍ବର 8, ଅଗଷ୍ଟ 3ରୁ ସ୍କୁଲ ଖୋଲିବ ବୋଲି କହିଲେ ଜଗନ ମୋହନ। କରୋନା ମହାମାରୀ ଯୋଗୁଁ ଦେଶରେ ସବୁ ରାଜ୍ୟରେ ସ୍କୁଲ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏବେ ଦେଶରେ କରୋନା ପ୍ରକୋପ ଜାରି ରହିଥିବାରୁ ଏଗୁଡ଼ିକ କେବେ ଖୋଲିବ, ତାର ଉତ୍ତର କାହା ପାଖରେ ନାହିଁ। ଏସବୁ ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା ଅଗଷ୍ଟ 3 ତାରିଖରୁ ରାଜ୍ୟରେ ସବୁ ସ୍କୁଲ ଖୋଲିବ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟର ସବୁ ଦୋକାନ ବଜାର ଖୋଲା ରହିବ ଓ ପବ୍ଲିକ ପରିବହନ ସେବା କାର୍ଯ୍ୟକାରୀ ହେବ। ହେଲେ ସବୁଠାରେ ସାମାଜିକ ଦୂରତାକୁ ପାଳନ କରାଯିବ। ନମ୍ବର 9, ବଦଳିଲା ନିଷ୍ପତ୍ତି, ଚାଲିଲା ରଥ କାମ। ଅମ୍ଫାନ ବାତ୍ୟା ପ୍ରଭାବରେ ମେଘୁଆ ପାଗ ସତ୍ତ୍ୱେ ରଥଖଳାରେ ତିନି ରଥ ନିର୍ମାଣ କାମ ଚାଲିଛି। ଝିପ୍ ଝିପ୍ ବର୍ଷା ହେଉଥିଲେ ମଧ୍ୟ ରଥ କାମରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା। ଅମ୍ଫାନ ପାଇଁ 2 ଦିନ ରଥ ନିର୍ମାଣ କାମ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ବାତ୍ୟାର ପ୍ରଭାବ ସେତେଟା ନଥିବାରୁ ସ୍ୱାଭାବିକ ଭାବେ ସକାଳୁ କାମ ଚାଲିଛି। ରଥର ଯେଉଁ ସବୁ ଅଂଶ ତିଆରି ହୋଇଗଲାଣି, ସେଗୁଡ଼ିକୁ ଘୋଡ଼ାଇ ରଖିବା ସହ ବର୍ଷାରେ ଯେଭଳି କ୍ଷୟକ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଇତିମଧ୍ୟରେ ସମସ୍ତ 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷର ନଅଟି, ଦେବୀ ସୁଭଦ୍ରାଙ୍କ ରଥର ସାତୋଟି ଏବଂ ବଳଭଦ୍ରଙ୍କ ରଥର ଆଠୋଟି ଚକ କାର୍ଯ୍ୟ ଏଯାଏଁ ସମ୍ପନ୍ନ ହୋଇଛି।